ପିଲାମାନେ, ଆଜି ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓ ନେଇକି ତୁମମାନଙ୍କ ପାଖରେ ଉପସ୍ଥାପନ କରୁଛି, ଯେଉଁଟାକି ଆମର ଅନୁଶୀଳନୀ 5Bର ପୂର୍ବ ସୂଚନା, ଯେଉଁଟାକି ଆମର ମଧ୍ୟମା ବା ମିଡ଼ିଆନ୍। ତ ସେ ମିଡ଼ିଆନ୍ ସମ୍ବନ୍ଧରେ ଯେଉଁ ଆମର ଅନୁଶୀଳନୀ ଅଛି ତାର ପୂର୍ବ ସୂଚନା। ତ ଏଥିରେ ଆମେ ଚାରୋଟି ଜିନିଷ କଥା ଦେଖିବା: ସାଂଖ୍ୟିକ ତଥ୍ୟାବଳୀମାନଙ୍କର ମଧ୍ୟମା କାଢ଼ିବା ଏବଂ ବାରମ୍ବାରତା ବିତରଣ ସାରଣୀର ଅନ୍ତର୍ଭୁକ୍ତ ଥିବା ତଥ୍ୟାବଳୀମାନଙ୍କର ମଧ୍ୟମା କାଢ଼ିବା ଏବଂ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ଥିବ ତାର ମଧ୍ୟମା କାଢ଼ିବା। ପୁଣି ଆମେ ରାଶିକୃତ ବାରମ୍ବାରତା ସୂଚକ ଯେଉଁ ଲେଖଚିତ୍ର ବା ଅଜାଇବ ମାଧ୍ୟମରେ ମଧ୍ୟ ଆମେ ମଧ୍ୟମା କାଢ଼ିବା। ତ ଏଇ ଚାରୋଟି ଜିନିଷ ଆମେ ଏଠି ଏଇ ଅନୁସାରେ ଦେଖିବା। ତ ସେଥି ପୂର୍ବରୁ ଆମେ ମଧ୍ୟମା କ'ଣ ଜିନିଷଟା ବା ଯେଉଁଟାକି ମିଡ଼ିଆନ୍ କୁହାଯାଉଛି, ତାର ସଂକେତଟା ହେଉଛି କ୍ୟାପିଟାଲ ଏମ୍, ତଳେ ଗୋଟେ ଡି, ଛୋଟ ଡି, ତ MD। ଇଏ ହେଲା ଆମର କ'ଣ ନା ମଧ୍ୟମା ବା ମିଡ଼ିଆନ୍। ତ ବର୍ତ୍ତମାନ ମିଡ଼ିଆନ୍ କାହାକୁ କହିବା, ତ ଆମେ ବା ମଧ୍ୟମା କାହାକୁ କହିବା? ତ ଏଥି ପୂର୍ବରୁ ଆମେ ଯେଉଁ ଲବ୍ଧାଙ୍କ ଗୁଡ଼ାକ ପାଇଥିଲେ, ତ ସେଇ ଲବ୍ଧାଙ୍କ ଗୁଡ଼ାକ କ'ଣ ଆମେ ଏଣେ ତେଣେ ଥିଲା, ତ ସେଥିରେ ମଧ୍ୟମା କାଢ଼ିବା ବେଳକୁ କିନ୍ତୁ ସେଇ ଜିନିଷଟା ଚଳିବନି। ମାଧ୍ୟମାନରେ କ'ଣ ଆସିଲା ନା ଯେଉଁ ରାଶି ଗୁଡ଼ାକ ଥିଲା ତାଙ୍କର ସମଷ୍ଟି ବାଇ ଟୋଟାଲ ଲବ୍ଧାଙ୍କ, ତ ଏଇଟା ଥିଲା। କିନ୍ତୁ ମଧ୍ୟମା, ଆମେ ମଧ୍ୟମା କହିଲେ କ'ଣ ବୁଝିବା ନା ମଧ୍ୟମ ସ୍ଥାନୀୟ ଲବ୍ଧାଙ୍କଟିକୁ ଆମେ ମଧ୍ୟମା କହିବା। ତ ସେଇ ମଧ୍ୟମ ସ୍ଥାନୀୟ ଲବ୍ଧାଙ୍କଟି ଆମେ ପାଇବା ପାଇଁ ହେଲେ ଆମକୁ କ୍ରମାନ୍ୱୟରେ ଲବ୍ଧାଙ୍କ ଗୁଡ଼ାକ ସଜେଇବା ପାଇଁ ପଡ଼ିବ। କ'ଣ? ବଡ଼ରୁ ସାନ କ୍ରମରେ। ଆମେ ବଡ଼ରୁ ସାନ ନହେଲେ ସାନରୁ ବଡ଼ କ୍ରମରେ, ସାନରୁ ବଡ଼, ତ ଏଇ କ୍ରମରେ ଆମେ ଲବ୍ଧାଙ୍କ ଗୁଡ଼ାକ ସଜେଇବା, ତେବେ ଯାଇକି ଆମେ ମଧ୍ୟମ ସ୍ଥାନୀୟ ଲବ୍ଧାଙ୍କଟିକୁ ସଠିକ ଭାବରେ ନିରୂପଣ କରିପାରିବା। ତ ଇଏ ହେଲା ଆମର ପ୍ରଥମ କଥା। ମଧ୍ୟମା କରିବା ପୂର୍ବରୁ ଯେଉଁ ଆମର ତଥ୍ୟାବଳୀଟି ଦିଆ ହେଇଥିବ, ତ ସେଇ ତଥ୍ୟାବଳୀଟିକୁ ଆମେ ବଡ଼ରୁ ସାନ କ୍ରମରେ ନହେଲେ ସାନରୁ ବଡ଼ କ୍ରମରେ ଆମେ ଲେଖିବା। ଆମେ ତ ସାଧାରଣ ଭାବରେ ସାନରୁ ବଡ଼ କ୍ରମରେ ହିଁ ସଜେଇଥାଉ, ତ ସେଇଭଳି ଆମକୁ ସଜେଇବା ପାଇଁ ପଡ଼ିବ। ତାପରେ ତାର ଯେଉଁ ପ୍ରୋସିଡ଼ିଓର ଅଛି ସେଇ ପ୍ରୋସିଡ଼ିଓରକୁ ଫଲୋ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆମେ ଶିଖିବା ପିଲାମାନେ ସାଂଖ୍ୟିକ ତଥ୍ୟାବଳୀର ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ। ତ ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ। ତ ପ୍ରଥମ ସୋପାନଟି କ'ଣ? ଆମେ ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା। ସାଂଖ୍ୟିକ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ। ତ ଏଥିପାଇଁ ଆମର ସୂତ୍ରଟି ରହିଛି, ଦେଖ ଏହାର ସୂତ୍ରଟି କ'ଣ ରହିଛି? ଏନ୍ କ'ଣ ନା ପଦ ସଂଖ୍ୟା ବା ତଥ୍ୟ ଯେଉଁ ରହିଛି, ପଦ ସଂଖ୍ୟା ଯଦି ଅଯୁଗ୍ମ ହୁଏ, ଅଯୁଗ୍ମ ଯଦି ଏନ୍ଟା ମାନେ ଯେତିକି ପଦ ଆମର ମଧ୍ୟମା ପାଇଁ ଉଦ୍ଦିଷ୍ଟ ଥିବେ, ତ ସେଇ ପଦ ସଂଖ୍ୟା ଯଦି ଅଯୁଗ୍ମ ଥିବେ, ମାନେ ଦୁଇ ଦ୍ୱାରା ବିଭକ୍ତ ହେଉନଥିବା ଭଳିଆ ପଦ ସଂଖ୍ୟା ଗୁଡ଼ାକ, ମାନେ ଧର 5 ଥିବ ନହେଲେ 7 ଥିବ 3 ଥିବ, ତାହେଲେ ଏଇଠି କ'ଣ ଅଯୁଗ୍ମ ସଂଖ୍ୟକ ଆମର ଲବ୍ଧାଙ୍କ ରହିଲା ବା ପଦ ସଂଖ୍ୟା। ତ ସେଥିରେ ଆମେ ମଧ୍ୟମା କାଢ଼ିବାର ଆମର ରହିଛି କ'ଣ ନା MD। MD ସେତେବେଳେ କାଢ଼ିବା କେମିତି ନା ହେଉଛି n + 1/2 ତମ ଲବ୍ଧାଙ୍କ। ଏଇଟା ହେବ ତାର ମଧ୍ୟମା, ଏଇଟା ତାର ସୂତ୍ର ଆସିବ ଏଇଟା। ତ ଏଥିପାଇଁ ଗୋଟେ ଏକ୍ଜାମ୍ପଲ ତମେ ନେଇପାରିବ। ଧରାଯାଉ ଆମେ ଧର 2 4 5 6 7 ଏମିତି ଦିଆହେଇଛି। ଧର ଏଇଗୁଡ଼ାକ ଗୋଟେ ଗୋଟେ କ'ଣ ଆମର ପଦ ସଂଖ୍ୟା ଦିଆହେଇଛି। ତ ଏମାନଙ୍କର ସଂଖ୍ୟା କେତେ ଅଛି ଦେଖ, 1 2 3 4 5। ତେଣୁ ଏନ୍ ଏଠାରେ କେତେ ଅଛି? 5 ଅଛି। ତେଣୁ ଏଇଟା ଅଯୁଗ୍ମ ଅଛି। ତେଣୁ ଏମାନଙ୍କର କିଏ ମଧ୍ୟମା ହେବ? ମଧ୍ୟମ ସ୍ଥାନୀୟ ଲବ୍ଧାଙ୍କ। ଦେଖ ଏଇଟା ସାନରୁ ବଡ଼ କ୍ରମରେ ଅଲରେଡ଼ି ସଜ୍ଜିତ ହେଇକି ଅଛନ୍ତି ଏମାନେ। ତ ଏମାନଙ୍କ ଭିତରୁ ଆମେ ଏଇଟା ସାଂଖ୍ୟିକ ତଥ୍ୟ। ତ ଏଇଭଳି ୟାର ଆମେ ଯେତେବେଳେ MD କାଢ଼ିବା, ତ MD is equal କେତେ ବାହାରିବ ନା ହବ ଏନ୍ଟା ଅଯୁଗ୍ମ ହେଲେ କ'ଣ ଆସେ? n + 1/2 ତମ ହୁଏ, ଏତିକି ତମ ଲବ୍ଧାଙ୍କଟି ହୁଏ, ଲବ୍ଧାଙ୍କ ଏତିକି ତମ ଲବ୍ଧାଙ୍କଟି ହବ ସମାନ n + 1 କଲେ n ହେଲା 5, ତେଣୁ 5 + 1/2 ତମ ଲବ୍ଧାଙ୍କ ତ ସମାନ ହବ କେତେ? 6/2 ତମ ଲବ୍ଧାଙ୍କ ତ ସମାନ ହେଉଛି 3 ତମ ଲବ୍ଧାଙ୍କ। ତେଣୁ 3 ନମ୍ବର।
ଲବ୍ଧାଙ୍କଟି କିଏ ଅଛି ଦେଖ, 3 ନମ୍ବର, 1 2 3, 3 ନମ୍ବରରେ କେତେ ଅଛି ଦେଖ, 5। ତେଣୁ ଏଠି ହବ ସମାନ ହେଉଛି 5। ତେଣୁ MD କେତେ ହେଲା ନା 5 ହେଲା। ତ ଇଏ ଆସିଲା ଆନ୍ସର। ତ ଏଇଭଳି ସାଂଖ୍ୟିକ ତଥ୍ୟାବଳୀର ଆମେ ମଧ୍ୟମା ଅଯୁଗ୍ମ ସଂଖ୍ୟକ ଯଦି ଲବ୍ଧାଙ୍କ ଥିବ ତାଙ୍କ ପାଇଁ ଏମିତି କରିପାରିବା। ସେଇଭଳି ଆମର n ସମାନ ଯଦି ହବ ଯୁଗ୍ମ ହବ, ଯୁଗ୍ମ ଥିଲେ ତାହେଲେ କ'ଣ ହବ? ତାହେଲେ ସେଠି MD ଆସିବ କ'ଣ? MD ପାଇଁ ଦୁଇଟି ସ୍ଥାନ ଆସିବ, ଦୁଇଟି ଲବ୍ଧାଙ୍କ ସେଠି ଜଡ଼ିତ ହେବେ। ତ କେମିତି ହବ ତମର? ହବ ସେଠି ଯୋଉ ଏନ୍ଟା ଯୋଉ ଯୁଗ୍ମ ଥିବ, ତାହେଲେ n/2 ତମ ଗୋଟେ ଆସିବ, ଆଉ ଗୋଟେ ଆସିବ କ'ଣ n/2 + 1 ତମ। ଏଇ ଦୁଇଟି ଆସିବ ତାଙ୍କର ମଧ୍ୟମ ସ୍ଥାନୀୟ ଲବ୍ଧାଙ୍କ। ତ ଏଇ ଦୁଇଟାର ମଧ୍ୟମ ସ୍ଥାନୀୟ ଲବ୍ଧାଙ୍କ ଯଦି ଦୁଇଟି ଆସିବ, ତାହେଲେ ତାର ମଧ୍ୟମା କେତେ ହେବ? ଏ ଦୁଇଟିର ଯୋଗଫଳର ଅଧା ଆସିବ, ଏ ଦୁଇଟିର ଯୋଗଫଳର ହାଫ୍। ତ 1/2 ଇଣ୍ଟୁ ଯୋଉ ଦୁଇଟି ଆସିବ n/2 ତମ ଏବଂ n/2 + 1 ତମ ଆସିବ। ଧରାଯାଉ ଆମେ ଏଇଠି ଏଇଟାକୁ ଧର ଆମେ ଗୋଟେକୁ ହଟେଇ ନେବା, ତାହେଲେ ଗୋଟେକୁ ହଟେଇ ନେଲେ କେତେ ଆସୁଛି ଦେଖ, 1 2 3 4 ଆସିଲା କି ନାହିଁ କୁହ? ତେଣୁ 4 ଯଦି ଆସିଲା ଏଠି n equal 4 ଯଦି ଆସିଲା, ଯୁଗ୍ମ ସଂଖ୍ୟକ ଆସିଲା, ତେଣୁ MD କେତେ ହବ? ତାହେଲେ n/2 ତମ ଆଉ ଗୋଟେ ହବ କେତେ ନା n/2 ଯୁକ୍ତ 1 ତମ। ତ ଏଇ ଦୁଇଟି ଆସିବ ଆମର ମଧ୍ୟମ ସ୍ଥାନୀୟ ଲବ୍ଧାଙ୍କ। ମଧ୍ୟମ ସ୍ଥାନୀୟ ଲବ୍ଧାଙ୍କ ଏଇ ଦୁଇଟା ଆସିବ ଏବଂ ତାଙ୍କର ଯୋଗଫଳ ବାଇ ହେଲା 2 ବା 1/2 ତା ସାଙ୍ଗରେ ଗୁଣନ ହବ। ଇଏ ହେଲା ତମର ଏଇ ସୂତ୍ରରେ ପଡ଼ିବ। ତାହେଲେ କେତେ ଦେଖ, n/2 ତମ, ତାହେଲେ କେତେ ହବ? ଏଠି ହାଫଟା ତା ସୂତ୍ର ଅନୁସାରେ ରହିଲା, n/2 ତମ ମାନେ 4/2। ତାହେଲେ ଏଠି ଆସିବ 4/2 ତମ ପ୍ଲସ୍ ହେଉଛି ଏଠି 4/2 ତମଟା କେତେ ଆସିବ? ଅଲରେଡ଼ି ଆମେ ମନକୁ ମନ ମଧ୍ୟ କରିଦେଇପାରିବା। 4/2 ଏଠି 4/2 4/2 ପ୍ଲସ୍ ହେଉଛି 1 ଏତିକି ତମ, ଏଇ ଦୁଇଟାର ଅଲରେଡ଼ି ଯୋଗଫଳ ଇଣ୍ଟୁ ହାଫ୍, ତ 1/2 ରହିଲା। ତ ଏଠି 4/2 ଆସିଲା କେତେ? 2 ଦ୍ୱିତୀୟତମ ଯୁକ୍ତ ଏଠି ଦେଖ 4/2 ଆସିଲେ କେତେ ହେବ? 2 ପ୍ଲସ୍ ହେଉଛି 1 ଏତିକି ତମ, ତ ସମାନ ହେଉଛି 1/2 ଇଣ୍ଟୁ ଏଠି ଦେଖ ଦ୍ୱିତୀୟଟା କେତେ ଅଛି ଦେଖ 4, ଏବଂ ଏଠି ଦ୍ୱିତୀୟତମ ଏବଂ ଏଠି 2 ଯୁକ୍ତ 1 କହିଲେ ତୃତୀୟତମ 3 ନମ୍ବରଟି ଏତିକି ଆସିବ ସମାନ 1/2 ଇଣ୍ଟୁ ଆସିବ ଦ୍ୱିତୀୟତମଟା କେତେ ଆସୁଛି ଦେଖ 4 ପ୍ଲସ୍ ତୃତୀୟଟା ହେଲା 5, ୟାର ହାଫ୍ ଗୁଣନ ହେଉଛି, ତେଣୁ 1/2 ଇଣ୍ଟୁ ହେଲା 9 ସମାନ ଆସିବ କେତେ ନା 9/2 ଇକ୍ୱାଲ୍ ଟୁ 4.5। ତେଣୁ ଏଇଟା ଆସିଲା ତାର ମଧ୍ୟମା। ତେଣୁ ଇଏ MD ଆସିବ, ଏତିକି ହେଲା ଆନ୍ସର। ତେଣୁ ତମର ଡିସାଇଡ୍ କରିବାର ଅଛି n ଯୁଗ୍ମ ହେଲେ କେତେ ତମ ନା n/2 ତମ। ତ n/2 ତମ କେମିତି ଆସିବ ନା 4 ଯଦି ଆସୁଛି 4/2 ସମାନ କେତେ ହେବ? ଦ୍ୱିତୀୟତମ ଗୋଟେ ଆସିବ, ତ ଏଇଟା ତ ଆସିଛି ନା ଦ୍ୱିତୀୟତମ ଗୋଟେ ଆସିଛି, ତ ସେଇଟା ଅଲରେଡ଼ି ପକେଇକି ନେଇଛି ମୁଁ ଫର୍ମୁଲା ଅନୁସାରେ। ସେମିତି n/2 ତମ ଗୋଟେ ଆସିବ, ଆଉ ଗୋଟେ ହେବ n/2 plus 1 ତମ। ତାହେଲେ ଯଦି n/2ଟା ହେଲା 4/2 କରିକି ଦ୍ୱିତୀୟତମ ପାଇଲି, ତାହେଲେ n/2 ଏଇଟା ହେଉଛି n/2 ତମ ସମାନ କେତେ? 4/2 ତମ ମାନେ ଦ୍ୱିତୀୟତମ, ଏବଂ ସେଇଟା n/2 plus 1 ତମ ଆଉ ଗୋଟେ ମାନେ କ'ଣ n/2ଟା ତ 2 ଆସିଲା, ତେଣୁ 2 ଯୁକ୍ତ 1 ସମାନ ହେଉଛି 3 ତମ, 3 ନମ୍ବରଟା ତୃତୀୟ। ତେଣୁ ଆମର ଗୋଟିଏ ଆସିଲା ଦ୍ୱିତୀୟ ଲବ୍ଧାଙ୍କ, ଆଉ ଗୋଟେ ହେଉଛି ତୃତୀୟ ଲବ୍ଧାଙ୍କ। ତେଣୁ ଦ୍ୱିତୀୟ ହେଲା ଇଏ, ତୃତୀୟ ହେଲା ଇଏ। ତେଣୁ ତାଙ୍କର ଯେତେବେଳେ ଦୁଇଟି ସ୍ଥାନାଙ୍କ ମିଳିଲା ଆମର ମଧ୍ୟମ ସ୍ଥାନ ଲବ୍ଧାଙ୍କ, ତାହେଲେ ମଧ୍ୟମା କଲେ ହାଫ୍ ଇଣ୍ଟୁ ସେ ଦୁଇଟା ଯୋଗଫଳ, ତାଙ୍କର ଏଭାରେଜ ବାହାରିବ ଅଲରେଡ଼ି। ତେଣୁ କ'ଣ ହାରାହାରି, ତେଣୁ n/2 ତମ ଏବଂ n/2 plus 1 ତମ ଇଣ୍ଟୁ ହାଫ୍ ରଖାଗଲା ମାନେ ତାଙ୍କର ହାରାହାରି କାଢ଼ାଗଲା ବା ଯେଉଁଟାକି ମାଧ୍ୟମାନ କାଢ଼ାଗଲା। ଇଏ ହେଲା ତମର ସାଂଖ୍ୟିକ ତଥ୍ୟାବଳୀର ଆମର ଯୁଗ୍ମ ସଂଖ୍ୟକ ଯଦି ଥିବ ତାହେଲେ ତାର କେମିତି ଆମେ ମଧ୍ୟମା କାଢ଼ିବା, ଇଏ ଗଲା। ତ ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟରେ ହେଉଛି ଆମେ ଯଦି ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ଯେଉଁ ଅଛି ତା ପୂର୍ବରୁ ଆମର ବାରମ୍ବାରତା ବିତରଣ ସାରଣୀଟାକୁ ଦେଖିବା। ବାରମ୍ବାରତା ବିତରଣ ସାରଣୀ ଦ୍ୱିତୀୟରେ ଅଛି କ'ଣ? ବାରମ୍ବାରତା ବିତରଣ ସାରଣୀ, ବିତରଣ ସାରଣୀ ଯଦି ଅଛି ତାର ଅନ୍ତର୍ଗତ କିଛି ଆମେ ଦେଖିବା। ତ ସେଇଟାକୁ ଆମେ ଯଦି କରିବା ତ ବାରମ୍ବାରତା ବିତରଣ ସାରଣୀ ଥିଲେ ଆମେ ତାକୁ କେମିତି କରିବା? ତ ଧରାଯାଉ ଆମେ ଗୋଟେ ଟେବୁଲେସନ୍ ଆମର ଅଛି, ତୁମର ବାରମ୍ବାରତା ଦିଆହେଇଛି ଏବଂ ଲବ୍ଧାଙ୍କ ଦିଆହେଇଛି। ଧର ଏଠି ଦେଇଛି 12, 13, 14, ଆମେ ସିରିଏଲି ମଧ୍ୟ ପାଇପାରିବା। ତ ଧର 12, 13, 14, 15, 16 ଏମିତି ଦିଆହେଇଛି।
ତ ବାରମ୍ବାରତା ଗୁଡ଼ାକ ସେମିତି ଆମେ ବାରମ୍ବାରତା ଗୁଡ଼ାକ କରିପାରିବା କେତେ ନା ଆମର ସେମିତି ଏଠି 7, ଏଠି 5, ଏଠି 3, ଏଠି 2, ଏଠି ଧର 8 ଏମିତି ଦିଆହେଇଛି। ତ ଏମାନଙ୍କ ଭିତରେ ଯଦି ଆମେ କାଢ଼ିବା କ'ଣ ଆସିବ ନା ଏଇଟା ଦିଆହେଇଛି ଦେଖ, ଏଠି ଲବ୍ଧାଙ୍କ ଦିଆହେଇଛି, ଲବ୍ଧାଙ୍କ, ଏଠି ବାରମ୍ବାରତା, ଏଠି ବାରମ୍ବାରତା ଏଭଳିଆ ଦିଆହେଇଛି। ତ ଯଦି ଦିଆହେଇଛି ଏଇଟା ତୁମର ଟେବୁଲେସନ୍ ଦିଆହେଇଥିବ ଅଲରେଡ଼ି, ଏଇଭଳିଆ ଟେବୁଲେସନ୍ ଦିଆହେଇଥିବ, ବାରମ୍ବାରତା ଏଠି ଦିଆହେଇଛି, ଏଠି ବାରମ୍ବାରତା, ଏଠି ବାରମ୍ବାରତା ବା ଏଫ୍ଟା ଦିଆହେଇଛି, ଏଠି ଏକ୍ସ ଦିଆହେଇଛି, ଏଠି ଏଫ୍ ଦିଆହେଇଛି। ତ ଏମାନଙ୍କର ଆମେ କ'ଣ କାଢ଼ିବା? ବାରମ୍ବାରତା ବିତରଣ ସାରଣୀ ଅନ୍ତର୍ଗତ ତଥ୍ୟାବଳୀର ଆମେ ମଧ୍ୟମା କାଢ଼ିବା। ତ ଦେଖ ଏଠି ଲେଖିବା ଲବ୍ଧାଙ୍କ ଲେଖିବା, ଏଠି ଲବ୍ଧାଙ୍କ କେତେ ଲେଖିବା? 12, 13, 14, 15, 16 ଲେଖା ହେଲା। ତ ସେମିତି ଏଠି ଆମର ସେମିତି ତାଙ୍କର ବାରମ୍ବାରତା ଦେଲା କେତେ ନା ଏଠି ଏଫ୍, ଏଠି ଲବ୍ଧାଙ୍କ ଏକ୍ସ ର ମାନ ଆମେ ଲେଖିଲୁ, ଏଠି ବାରମ୍ବାରତା ଲେଖିଲୁ। ତେଣୁ କେତେ ଏଠି ରହିଲା? ୟାର ପାଇଁ 7 ରହିଲା, ୟାର ପାଇଁ ରହିଲା 5 ରହିଲା, ୟାର ପାଇଁ 3 ରହିଲା, ୟାର ପାଇଁ ଧର 2 ରହିଲା, ୟାର ପାଇଁ ଧର 8 ରହିଲା। ତ ଏଠି କ'ଣ କରିବା? ଆମର ଦେଖିବା ବାରମ୍ବାରତା ମାନଙ୍କର ସମଷ୍ଟି କାଢ଼ିବା। ସିଗ୍ମା ଏଫ୍ ଇକ୍ୱାଲ୍ କେତେ ହେଉଛି ଦେଖ, 8 2 10, 10 5 15, ଏ ସରି ହଁ 10 5 15, 8 2 10, 5 15, 7 3 10 ହେଲା। ତେଣୁ 15 10 25 ଆସିଲା। ତ ଏଠି ଆସିଲା ସିଗ୍ମା ଏଫ୍ 25। ତ ଏଠି କ'ଣ କରିବା? ରାଶିକୃତ ବାରମ୍ବାରତା ବାହାର କରିବା। ଏଠି ରାଶିକୃତ ବାରମ୍ବାରତା, ତ ଏଠି ଲେଖିବା ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା ବା CF ତାକୁ କୁହାଯାଏ। ଏଇଟା କାଢ଼ିବା। କେମିତି CF କାଢ଼ାଯାଏ ନା ଆମର ବାରମ୍ବାରତା ମାନଙ୍କର ସମଷ୍ଟି ଗୁଡ଼ାକ ପ୍ରତ୍ୟେକ ଲବ୍ଧାଙ୍କର ସମ୍ମୁଖରେ ରହିବ। ତେଣୁ 12ର 7 ଯେତେବେଳେ ତାର 7 ରହିଲା, ବର୍ତ୍ତମାନ 13ର ରାଶିକୃତ ବାରମ୍ବାରତା କେତେ ହେବ ନା 13 ପର୍ଯ୍ୟନ୍ତ ଯେଉଁ ବାରମ୍ବାରତା ଗୁଡ଼ାକ ଏଇ ଦୁଇଟା ରହିଛି ମିଶିଯିବ, ତାହେଲେ କେତେ ହେବ? 7 ଆଉ 5 ମିଶିବ, ତେଣୁ କେତେ ଆସିବ ଏଠି? 12 ଆସିବ। ପୁଣି ଯେତେବେଳେ 14ର କାଢ଼ିବା ତ 14 ପର୍ଯ୍ୟନ୍ତ ଯେତିକି ଏତିକି ମିଶିବ, ତ ଦୁଇଟା ତ ମିଶିଛି ଅଲରେଡ଼ି 12, ତେଣୁ 12 3 ଆସିବ, ଏଠି ମିଶିଯିବ 15, ତାମାନେ ତିନିଟା ମିଶିଲେ ଟୋଟାଲ 15। ତେଣୁ ଏ ତିନୋଟି ମିଶିଲେ ତାହାରି ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ଆସିବ। ସେମିତି 15ର କାଢ଼ିଲେ କେତେ ହେବ? ଏତିକି ପର୍ଯ୍ୟନ୍ତ ସବୁଗୁଡ଼ା ମିଶିବ, ତ ତିନିଟା ପର୍ଯ୍ୟନ୍ତ 15 ଆସିଛି, 15 2 ହେଲା କେତେ ଏଠି? ଏଠି 17 ଆସିବ। ଏବଂ ଗୋଟେ ଲକ୍ଷ୍ୟ କରିବା କଥା ପିଲାମାନେ, ଏଠି ଟୋଟାଲ ବାରମ୍ବାରତା ମାନଙ୍କର ସମଷ୍ଟି ଯେତିକି ଅଛି ଆମର ଲାଷ୍ଟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ସେତିକି ଆସିବ। ଯଦି ସେତିକି ଆସିବ ତାହେଲେ ତମର ଠିକ୍ ଅଛି, ଯଦି ସେତିକି ଆସୁନାହିଁ ତାହେଲେ ନିଶ୍ଚିତ ଭାବରେ ତମର ହୁଏତ ବାରମ୍ବାରତା ଯୋଗ କରିବାରେ ଭୁଲ ହେଇଛି, ନହେଲେ ରାଶିକୃତ ବାରମ୍ବାରତା କାଢ଼ିବାରେ ଭୁଲ ହେଇଛି। ତ ନିଶ୍ଚିତ ଭାବରେ ଚେକ୍ କରିଦେଲେ ତମେ ଜାଣିପାରିବ। ତାହେଲେ ଆସିଲା କ'ଣ? ଏତିକି ପର୍ଯ୍ୟନ୍ତ ଆସିଲା 17, ତ ପୁଣି ଏଠି 8 ମିଶିବ, ତ ଏଇଟା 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 ଆସିଲା, ତ ଏଠି 8 ମିଶିଲେ କେତେ ହେବ? ଏଠି 25 ଆସିଲା। ତ ଦେଖ ଲାଷ୍ଟ ଲବ୍ଧାଙ୍କର ଯେତିକି ତମର ବାରମ୍ବାରତା ମାନଙ୍କର ସମଷ୍ଟି ଯେତିକି ଲାଷ୍ଟ ଲବ୍ଧାଙ୍କଟିର ରାଶିକୃତ ବାରମ୍ବାରତା ସେତିକି ଆସୁଛି, ତେଣୁ ଏଠି ଠିକ୍ ଅଛି। ତେଣୁ ଏଠି ଆମେ ଯେତେବେଳେ କାଢ଼ିବା ମଧ୍ୟମା କେମିତି କାଢ଼ିବା? ଏଇଟା ତ ଆମର ହେଇଗଲା ଅଲରେଡ଼ି ଟେବୁଲେସନ୍ ହେଇଗଲା। ତ ତେଣୁ ଏଠି ମଧ୍ୟମ ଲବ୍ଧାଙ୍କର ସ୍ଥାନାଙ୍କ, ମଧ୍ୟମ ସ୍ଥାନାଙ୍କ, ଏଠି ମଧ୍ୟମ ସ୍ଥାନାଙ୍କ କାଢ଼ିବା। ଏଠି ଏମ୍ଟା ଛୋଟ ଏମ୍, ଛୋଟ ଏମ୍, ମଧ୍ୟମ ସ୍ଥାନାଙ୍କ ହେଉଛି ଛୋଟ ଏମ୍ ଇକ୍ୱାଲ୍ ଟୁ କେତେ ହେବ ନା ଦେଖ ଏଠି ଏ ଏନ୍, ଏଇଟା ହେଉଛି ଏନ୍ ଟୋଟାଲ ବାରମ୍ବାରତା ମାନଙ୍କ ସମଷ୍ଟି ମାନେ କ'ଣ? ଏଠି ଯେତିକି ପଦ ଅଛନ୍ତି ଏନ୍ ର ଭ୍ୟାଲୁ 25, ତେଣୁ ଏନ୍ଟା କ'ଣ ଅଯୁଗ୍ମ ଅଛି। ତେଣୁ ମଧ୍ୟମ ସ୍ଥାନୀୟ ଲବ୍ଧାଙ୍କ କ'ଣ କରିବା ନା ସେଇ n plus 1 by 2 କରିବା ପ୍ରଥମେ। ତେଣୁ ଏନ୍ ହେଲା 25 ପ୍ଲସ୍ ହେଉଛି 1 ବାଇ 2 ଯେତେବେଳେ କାଢ଼ିବା ତ 26 ବାଇ 2 ଇକ୍ୱାଲ୍ ଟୁ ଆସିବ କେତେ? 13। ତେଣୁ ତମେ ଯେଉଁ 13 ପାଇଲ ସେଇ 13ଟା କ'ଣ? 13ଟା ହେଉଛି ରାଶିକୃତ ବାରମ୍ବାରତା। ତେଣୁ ମଧ୍ୟମ ସ୍ଥାନାଙ୍କ ହେଉଛି ଏମ୍ ଯଦି ହେଲା n plus 1 by 2 କଲେ 13 ଯେଉଁ ରାଶିକୃତ ବାରମ୍ବାରତା ଠାରୁ ୟା ଠାରୁ ଠିକ୍ ବୃହତ୍ତମ ଯିଏ ହେଇଥିବ ରାଶିକୃତ ବାରମ୍ବାରତା ତାହାରି ଲବ୍ଧାଙ୍କଟି ହେବ ମଧ୍ୟମା। ତେଣୁ ଦେଖ ଆମେ ମଧ୍ୟମ ସ୍ଥାନାଙ୍କଟି ଅଲରେଡ଼ି କାଢ଼ିବା, ଟେବୁଲେସନ୍ ଭ୍ୟାଲୁରୁ ଆମେ ମଧ୍ୟମ ଆମର ସ୍ଥାନାଙ୍କଟି କାଢ଼ିବା ଏବଂ ମଧ୍ୟମ ସ୍ଥାନାଙ୍କଟି କ'ଣ ସେଇଟା ରାଶିକୃତ ବାରମ୍ବାରତା। ଏଇଟା ହେଲା 13 ହେଉଛି ରାଶିକୃତ ବାରମ୍ବାରତା, ତାମାନେ କ'ଣ ଏଇ 13 ଯେଉଁ ମଧ୍ୟମ ସ୍ଥାନାଙ୍କ ଯେଉଁ ବାହାର କଲି 13, ସେଇ 13ଟା ଆମେ ରାଶିକୃତ ବାରମ୍ବାରତା ଗୁଡ଼ାକରେ ଖୋଜିବା। ଠିକ୍ ଏହାଠାରୁ ଯିଏ ବୃହତ୍ତର ହେଇଥିବ, 13 ଠାରୁ ଠିକ୍ ବୃହତ୍ତର ଚାହିଁ ନିଅ, ଆସିବ 15। ତେଣୁ ସେଇ 15 ସିଧାରେ ଯିଏ ହେବ ଲବ୍ଧାଙ୍କ, ସିଏ ହେବ ମଧ୍ୟମା। ତେଣୁ କେତେ ହେବ? ଏଇ 14 ଅଛି, ତେଣୁ 14 ହେବ ମଧ୍ୟମା। ତେଣୁ ଏଠି ଆମେ କ'ଣ କରିବା? ତାହେଲେ MD equal to କେତେ ହେବ ନା ଏଇ 13 ଠାରୁ ଠିକ୍ ବୃହତ୍ତର, 13 ରାଶିକୃତ ବାରମ୍ବାରତା ଠାରୁ, ରାଶିକୃତ ବାରମ୍ବାରତା ଠାରୁ ଠିକ୍ ବୃହତ୍ତମ ରାଶିକୃତ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ। ଠିକ୍ 13 ରାଶିକୃତ ବାରମ୍ବାରତା ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ, ରାଶିକୃତ ବାରମ୍ବାରତା ଯେଉଁ ଠିକ୍ ତାଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ, ବିଶିଷ୍ଟ ଲବ୍ଧାଙ୍କ। ତେଣୁ ଦେଖ, ଠିକ୍ 13 ଠାରୁ ଠିକ୍ ବୃହତ୍ତମ ରାଶିକୃତ ବାରମ୍ବାରତା 15 ରହିଲା, ସେଇ ତାହାରି ଯିଏ ଲବ୍ଧାଙ୍କ ହେବ ସିଏ ହେବ ମଧ୍ୟମା। ତ ଇଏ ହେଲା ବାରମ୍ବାରତା ବିତରଣ ସାରଣୀ ସମ୍ବନ୍ଧୀୟ ଆମର ତଥ୍ୟାବଳୀର ଆମେ ମଧ୍ୟମା କେମିତି କାଢ଼ିପାରିବା। ତୃତୀୟ ନମ୍ବର ଯେଉଁଟା ଭାଗ ବିଭକ୍ତ ଓ ବିତରଣ ସାରଣୀ, ଯେଉଁ ବିତରଣ ସାରଣୀ ଅନ୍ତର୍ଗତ ଯେଉଁ ତଥ୍ୟାବଳୀର ଆମେ ମଧ୍ୟମା କେମିତି କାଢ଼ିବା। ତ ସେଥିପାଇଁ ଆମେ ଧର ଗୋଟେ ଟେବୁଲେସନ୍ ଆମ ପାଖରେ ଅଛି, ତ ସେ ଟେବୁଲେସନ୍ଟି ଲେଖିବା ଆମେ। ତ କେତେ ଲେଖିବା? ଧର ଏଇଠି ଗୋଟେ ଟେବୁଲେସନ୍ ଆମ ପାଖରେ ଅଛି। ତ ଏଇଠି ରହିଲା ସମ୍ଭାଗ ଗୁଡ଼ାକ ରହିଲା, ଏଠି ବାରମ୍ବାରତା ରହିଲା, ବାରମ୍ବାରତା ରହିଲା। ତ କେତେ ଆମର ସମ୍ଭାଗଟା ଏଠି 0ରୁ ଧର 10, 0ରୁ 10 ଅଛି। ତ ସେମିତି ଆମେ କ'ଣ 40ରୁ 50 ପର୍ଯ୍ୟନ୍ତ ନେବା। 0ରୁ 10, 10ରୁ 20, 20ରୁ 30, 30ରୁ 40, ଏଇଭଳିଆ ଯିବା। ତ ଏଠି ଜାଗା କୁଳଉନି ପିଲାମାନେ, ଆମର ଯିବ କେତେ, ଆମେ ସେଠି 40ରୁ 50 ପର୍ଯ୍ୟନ୍ତ ନେଇପାରିବା। ତ ଏଠି ଜାଗା କୁଳଉନି, ତ ସେଥିପାଇଁ ଆମେ ଧର ଏଠି ଗୋଟେ ଲେଖିଦେବା, ଏଠି ତଳେ ଲେଖିଦେବା। ତ ଏଠି ସମ୍ଭାଗ, ଏଠି ବାରମ୍ବାରତା। ତମର ସମ୍ଭାଗ 0ରୁ 10, 10ରୁ 20, 20ରୁ 30, ତମର 30ରୁ 40 ଆଉ 40ରୁ 50, ଏତିକି ତମର ଧର ରହିଲା ଆମର ସମ୍ଭାଗ ଗୁଡ଼ାକ। ଏବଂ ତାଙ୍କର ବାରମ୍ବାରତା ଗୁଡ଼ାକ ମଧ୍ୟ ସେମିତି ଧର ଆମର କେତେ କେତେ ଅଛି, ଧର 0ରୁ 5 ପର୍ଯ୍ୟନ୍ତ 5 ଏବଂ 10ରୁ 20 ପର୍ଯ୍ୟନ୍ତ 7। ସେଇଭଳି ଆମେ କ'ଣ କରିବା, ଏଠି 20ରୁ 30 ପର୍ଯ୍ୟନ୍ତ 10, ତାପରେ ପୁଣି ସେମିତି ଆମର 30ରୁ 40 ପର୍ଯ୍ୟନ୍ତ ଧର ଆମର ସେଠି ଆମର 8 ଏବଂ 40ରୁ 50 ପର୍ଯ୍ୟନ୍ତ ଧର ଆମର 5, ଏଇଭଳିଆ ଅଛି। ତ ଏଇଭଳିଆ ଅଛି ଯଦି, ତାହେଲେ ଏଇଟା ଆମର ଟେବୁଲେସନ୍ ଅଛି, ତାକୁ ଆମେ କେମିତି କରିବା? ତ କିଛି ଅସୁବିଧା ନାହିଁ। ତ ଏଇଟା ଆମର ପାଖରେ ପ୍ରଶ୍ନ ଅଛି, ତ ଆମେ ସେଠି କ'ଣ କରିବା, ସେଇଭଳିଆ କରିବା। ଏଠି ସମ୍ଭାଗ ଲେଖିବା, ଏଠି ସମ୍ଭାଗ, ଏଠି ବାରମ୍ବାରତା, ଏଠି ଲେଖିବା କୁମୁଲେଟିଭ ଫ୍ରିକ୍ୱେନ୍ସି ବା ରାଶିକୃତ ବାରମ୍ବାରତା। ଏଠି ଲେଖିବା ରାଶିକୃତ ବାରମ୍ବାରତା, ଯୋଉଟା ଆମର ଅଛି କେତେ, ରାଶିକୃତ ବାରମ୍ବାରତା ହେଉଛି CF। ଏଠି ଆମେ CF କାଢ଼ିବା। ଏଠି ସମ୍ଭାଗ ବାରମ୍ବାରତା F, ଏମିତି ଆମେ ଟେବୁଲେସନଟେ ବନେଇବା। ତେଣୁ କେତେ ଆସିବ? ଧର ଏଠି 0ରୁ 10 ତାର ଅଛି କେତେ 5, ସେମିତି 10ରୁ 20, 10ରୁ 20 ଆମର ଅଛି କେତେ ନା ଆମର ଏଠି ଅଛି 7, ସେମିତି 20ରୁ 30 ତାର ଅଛି କେତେ 10, ସେମିତି 30ରୁ 40, ଏଠି 30ରୁ 40, 30ରୁ 40 ଏଠି ଲେଖିଦେବା 30ରୁ 40 ହେଲା 8 ଏବଂ 40ରୁ 50 5, 40ରୁ 50 ଏଠି 40ରୁ 50 ହେଲା 5, ଏଇଭଳିଆ ରହିଛି। ତ ଏଇଟା ଆମର ଦିଆହେଇଛି। ତ ଏଇଟାକୁ କ'ଣ କରିବା, ସେଇଭଳିଆ ରାଶିକୃତ ବାରମ୍ବାରତା କାଢ଼ିବା। ତ କେତେ ଏହାର ହବ କେତେ, 0ରୁ 10ଟା 5 ଅଛି, ତ ସେଠି 5 ଲେଖା ହବ। ତ 10ରୁ 20 କେତେ ହବ, ଏଇ ଦୁଇଟା ମିଶିବ ଏଠି 12 ଆସିବ। ପୁଣି 20ରୁ 30 ଆସିବ କେତେ? 12 ଆଉ 10 ମିଶିକି 22, ତମର 22। ସେମିତି ଆମର ଏଠି ଆସିବ କେତେ? ତମର ଏଇ ଗ୍ରୁପଟିର 8 ଅଛି, ତେଣୁ 22 8 ହେଲା କେତେ? 30। ଏବଂ ତୁମର ଏଠି ଆସିବ କେତେ? ଏଇଟା 5 ଅଛି, 40ରୁ 50 ପର୍ଯ୍ୟନ୍ତ 5 ଅଛି ବାରମ୍ବାରତା। ଏଇଟା ମିଶି ଯାଇଛି ରକମ ହେଇଛି, ତ ସେଇଥିପାଇଁ ତମର ଟିକେ ଅସୁବିଧା ହେବ ପିଲାମାନେ। ଏଇଗୁଡ଼ାକ ନହେଲେ ବାରମ୍ବାରତା ଗାର ଦେଇ ଦେଇଥିଲେ ହେଇଥାନ୍ତା ଆଉ କ'ଣ। ତାହେଲେ ବର୍ତ୍ତମାନ ଏଇଠି ଆସିବ 35। ତ ଏଠି ଦେଖ, ତାହେଲେ ସିଗ୍ମା ଏମ୍ଟା 35 ଅଛି କି ନାହିଁ ଦେଖ, ମିଶେଇ ଦିଅ। ତାହେଲେ ଏଇଟା ହେଲା 8 7 ହେଲା 15, 8 7 15, 5 20, 10 30, 5 35। ତେଣୁ ଆମର ଏଠି ମଧ୍ୟ 35 ଅଛି। ତେଣୁ ବାରମ୍ବାରତା ମାନଙ୍କର ସମଷ୍ଟି ଯେତିକି, ଲାଷ୍ଟ ସମ୍ଭାଗଟାର ରାଶିଗତ ବାରମ୍ବାରତା ସେତିକି। ତେଣୁ ଏଇଟା ଆମର ଠିକ୍ ଅଛି। ତ ଏଇଠି ଆମେ ଦେଖ, ଏଠି ଗୋଟେ କଥା ଚିନ୍ତା କରିବା କଥା। ତ ଏଠି ଆମର ସମ୍ଭାଗୀକରଣରେ ଯେତେବେଳେ ଅଛି, ଯେତେବେଳେ ଏନ୍ଟା ଅତି ବୃହତ ଥିବ, ସେତେବେଳେ ତୁମେ ଏନ୍ର ଯୁଗ୍ମ ହଉ କି ଅଯୁଗ୍ମ ହଉ, ସେତେବେଳେ ଏମ୍ଟା, ଛୋଟ ଏମ୍ଟା ବା ମଧ୍ୟମ ସ୍ଥାନାଙ୍କ ବାହାର କରିବା ପାଇଁ ତୁମର ଏନ୍ ବାଇ 2 କାଢ଼ିପାରିବ, ଯେଉଁଟାକି ଆମର। ତ ସେତେବେଳେ ଆମେ ଛୋଟ ଏମ୍ ବା ମଧ୍ୟମ ସ୍ଥାନାଙ୍କଟା ପାଇବା ପାଇଁ ଏନ୍ ବାଇ 2 ତମ ଆମେ ନେଇପାରିବା। ସେତେବେଳେ ଏନ୍ ପ୍ଲସ୍ 1 ବାଇ 2 ତମ ନ ନେଇକି ଏନ୍ ବାଇ 2 ତମ ମଧ୍ୟ ନିଆଯାଇପାରେ। ତ ଏଇ କ୍ଷେତ୍ରରେ ଦେଖ କେତେ ଅଛି? 35 ଅଛି। ତ ଏନ୍ଟା ଆସିଛି କେତେ ତମର? 35। ତେଣୁ ଏମ୍ଟା ଯେତେବେଳେ ବାହାର କରିବା, ଆମେ ଏନ୍ ବାଇ 2 ତମ ଲେଖିପାରିଲେ କେତେ ହେବ? 35 ବାଇ 2 ସମାନ କେତେ ହେବ? 17.5। ତ 17.5 ତାମାନେ କ'ଣ? ଏଇଟା ଯେଉଁ 17.5 ଆସିଲା, ସେଇ 17.5 ଠାରୁ ଠିକ୍ ବୃହତ୍ତମ ରାଶିକୃତ ବାରମ୍ବାରତାକୁ ଖୋଜିବା ଏବଂ କେତେ ଆସିବ ତାହେଲେ? ସେଇଟା 22 ଆସିଲା। ତ 22 ସିଧାରେ ଆମେ ଯଦି ଏଇଟାକୁ ଆମେ ଏମିତି ରାଉଣ୍ଡ କରିଦେବା, ତାହେଲେ ଏଇଠି ଆମର କ'ଣ ଆସିବ ନା ମଧ୍ୟମ ଲବ୍ଧା ସମ୍ଭାଗଟି, ମଧ୍ୟମ ସମ୍ଭାଗଟି କେତେ ଅଛି ଦେଖ। ମଧ୍ୟମ ସମ୍ଭାଗଟି କେତେ ଆସିଲା? 20 30, 20 30। ଏବଂ ସେଠି ବାରମ୍ବାରତା କେତେ ଆସିଲା? ସେଇ 20 30। ସେଇ ଯେଉଁ ଆମର ଯେଉଁଟା ମଧ୍ୟମ ସମ୍ଭାଗ ଆସିଲା, ତାର ବାରମ୍ବାରତାଟି ଆମର ଏଠି ଏଫ୍ ଆସିବ। ତେଣୁ ଏଠି ବାରମ୍ବାରତା ଏଫ୍ ଇକ୍ୱାଲ୍ ଟୁ କେତେ ଲେଖିବା? 10 ଲେଖିବା। ସେଇଭଳି ସେଠି ଗୋଟେ ସି କ'ଣ ଆସିବ ନା ଯେ ଯେଉଁ ୟା ଠାରୁ ଠିକ୍ ବୃହତ୍ତମ ରାଶିକୃତ ବାରମ୍ବାରତାଟି ଯେଉଁ ଆମେ 22 ନେଇଛୁ, ତାର ପୂର୍ବ ରାଶିକୃତ ବାରମ୍ବାରତା ମାନେ 12। ତ ସି ଇକ୍ୱାଲ୍ ଟୁ ଆସିବ କେତେ ନା 12। ଏବଂ ସେଠି I equal to କେତେ ଆସିବ? I equal to କେତେ ନା ସମ୍ଭାଗର ବିସ୍ତାର। ଯେକୌଣସି ଗୋଟେ ସମ୍ଭାଗକୁ ଆମେ ଚେକ୍ କରିଦେଲେ 0ରୁ 10, 10ରୁ 20, ତ ସେଠି ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମାକୁ ବିୟୋଗ କରିଦେଲେ ସେଠି କେତେ ଆସିବ? 10 ଆସିବ। ତ ସେଠି ଆମେ ଏଇଠି ଏମଡିଟା କାଢ଼ିବା ପାଇଁ ସୂତ୍ରଟା କ'ଣ ଆସିବ ନା ସେଠି ଏଲ୍ ମାନେ କ'ଣ? ଏଇ ଯେଉଁ ମଧ୍ୟମ ସମ୍ଭାଗ ଯେଉଁ ରହିଲା, ସେଇଟାର ପ୍ରଥମ ଯେଉଁ ସୀମାଟି, ନିମ୍ନ ସୀମା, ସେଇଟା ହେଲା ଏଲ୍। ତେଣୁ ସେଠି ଏଲ୍ଟା ଏଇଠି ବାହାରିବ, L plus M minus C divided by ହେଉଛି ଏଫ୍ ଇଣ୍ଟୁ ହେଲା ତୁମର ଆଇ। ଏଇଟା ହେଲା ତାର ଏମଡି ବାହାର କରିବା ସୂତ୍ରଟି। ଏଇଟା ଯଦି ସମ୍ଭାଗୀକରଣରେ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ଥିବ, ତାକୁ ଆମେ କରିବା। ତ ଏଇଠି ଯଦି ୟାକୁ ଆମେ ବାହାର କରିବା ପାଇଁ ଚାହିଁବା, ତ କେତେ ବାହାରିବ ଦେଖ। ଲିଭେଇ ଦେଲି ପିଲାମାନେ। ଆଉ ଗୋଟେ ରହିଛି ଆମର 4 ନମ୍ବର ରହିଛି କ'ଣ? ଅଜାଇବ ମାଧ୍ୟମରେ କରିବାର ଅଛି। ତ ବର୍ତ୍ତମାନ ଏଇଥିରେ ଯଦି ପକେଇବା ଆମେ ଏମଡିଟା ତାର ବାହାରିବ। ଏମଡି କୋଡ଼ କେତେ ବାହାରିବ ଆମର? ଏଲ୍ ମାନେ କେତେ ସେଠି? 20। ତ 20 plus M minus C, M କେତେ ବାହାରୁଛି ଦେଖ। ଛୋଟ ଏମ୍ଟା ଆମର 17.5। ତେଣୁ ଏଠି ଆସିବ 17.5 ମାଇନସ୍ ସି। ସି କେତେ ଅଛି ଦେଖ, ସିଟା ହେଉଛି 12 ବାଇ ହେଲା କେତେ? ଟୋଟାଲ ଆମର ବାରମ୍ବାରତା ମାନଙ୍କର ସମଷ୍ଟି ମାନେ କ'ଣ? ସେଠି ଆସିଲା ଏଫ୍। ତ ସେଠି ଏଫ୍ ହେଲା, ଏଫଟା କେତେ ଅଛି ଦେଖ। ଏଫଟା ସରି 10, ଏଫଟା ହେଲା 10 ଇଣ୍ଟୁ ହେଲା ସେଠି ଆଇ ମଧ୍ୟ 10। ତ କ'ଣ ହବ ଦେଖ, ଏଠି ଆମେ 10 10ର 0 0 କାଟିଦେବା, ଆସିଲା କେତେ? 20 ପ୍ଲସ୍ ଏଠି 17.5ରୁ 12 ଗଲେ କେତେ ହେବ? 5.5। ତାହେଲେ ଆମର କେତେ ଆସିବ ଦେଖ, 20 ସାଙ୍ଗରେ ଯେଉଁ ଏଇଟା ଏକ ଘର ଯେଉଁ ଏଇଟା ରହିଛି ଦେଖ, 20ଟା ସହିତ 20.0 ଲେଖିଦେଲେ, ଏଠି 5.5 ମିଶିଲେ କେତେ ହେବ? 0 5 ମିଶି 5 ପଏଣ୍ଟ ହେଲା 25.5। ତ ଏଇଟା କେତେ ଆସିଲା? 25.5। ଏଇଟା ତାର ଆମର କେତେ ବାହାରିଲା ଆମର ମଧ୍ୟମା। ତ ଇଏ ହେଲା ଆମର ମଧ୍ୟମା ଏମଡି ବାହାରିଲା। ତ ନିଶ୍ଚିତ ଭାବରେ ତମେ ଏଇଟାକୁ ଜାଣିପାରିଥିବ ପିଲାମାନେ। ତ ବାକି ରହିଲା ଆମର ଚତୁର୍ଥ ନମ୍ବର। ଏଇଟା ହେଇଗଲା, ଏଇ ଟେବୁଲେସନଟା ମୁଁ କରିଦେଲି ଅଲରେଡ଼ି। ତ ବର୍ତ୍ତମାନ ଚତୁର୍ଥ ନମ୍ବରଟି ରହିଲା କ'ଣ? ଅଜାଇବ ଅଙ୍କନ। ତ ସେଥିପାଇଁ କ'ଣ ଅଛି ପିଲାମାନେ ଦେଖ, ଆମେ ଚତୁର୍ଥ ଫୋରରେ ଆମର କ'ଣ ଆମେ ଚତୁର୍ଥରେ କ'ଣ ଜାଣିଥିଲୁ? ଯେଉଁ ରାଶିକୃତ ବାରମ୍ବାରତା ସୂଚକ ଲେଖଚିତ୍ର ବା ଅଜାଇବ, ରାଶିକୃତ ବାରମ୍ବାରତା ସୂଚକ ଲେଖଚିତ୍ର ବା ଯାହାକୁ ଅଜାଇବ ବୋଲି କହୁଛୁ ଆମେ, ଅଜାଇବ ବୋଲି କହୁଛୁ, ତାକୁ ଆମେ ଅଙ୍କନ କରିକି ଦେଖିବାର ଅଛି। ତ ସେଇ ଅଜାଇବଟା ଅଙ୍କନ କରିବା କେମିତି ଦେଖ, ମୁଁ କହିଦେଉଛି। ଦେଖ ପିଲାମାନେ, ଏଠି ଗୋଟେ ଏକ୍ସ ଅକ୍ଷ ୱାଇ ଅକ୍ଷ ଯୋଉ ଦେଇଛୁ, ତ ଏଇଠି ଏଇଟା ଅରିଜିନ୍ 0, ଏଇଟା ହେଲା ଏକ୍ସ ଅକ୍ଷ, ଏଇଟା ହେଲା ୱାଇ, ଏଇଟା ହେଲା ୱାଇ ଡ୍ୟାସ୍। ତ ଏଠି ଯେତେବେଳେ ହେଲା ଆମେ ଏଇଠି କ'ଣ କରିବା? ଏଠି ଲେଖିବା ଲବ୍ଧାଙ୍କ ବା ସମ୍ଭାଗ ଯାହା ଥିବ ଲବ୍ଧାଙ୍କ, ଏବଂ ଏଠି ରହିବ ଆମର ୱାଇ ଅକ୍ଷରେ ରହିବ କ'ଣ? ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା ଏଠି ରହିବ। ତ ଏଇଟା ସେଇ ଟେବୁଲେସନ ଯେମିତି ଆମେ ପୂର୍ବରୁ ଚାଲିଥିଲା ସେମିତି ଟେବୁଲେସନ କାଢ଼ିବା। ଟେବୁଲେସନରୁ ଆମେ ସିଗ୍ମା ଏଫ୍ ର ଭ୍ୟାଲୁଟା ଦେଖିବା, ଏନ୍ ର ଭ୍ୟାଲୁଟା କାଢ଼ିବା। ଯେଉଁ ଏନ୍ ର ଭ୍ୟାଲୁଟା ସେଇଟା ଯୁଗ୍ମ ହଉ କିମ୍ବା ଅଯୁଗ୍ମ ହଉ, ତାହେଲେ ଆମର ସେଇଠୁ ଆମର ଏମ୍ ଟା କାଢ଼ିଲେ କ'ଣ ହବ? ଏନ୍ ବାଇ ଟୁ ତମ ଲେଖିବା ଏତିକି ତମ। ତ ସେଇଟା ଧରାଯାଉ ଆମର ଧର ଏନ୍ ଟା ଆସିଛି ଧର 35, ଧର 35 ଧର ଆସିଲା, ତ ତା ବାଇ ଟୁ ଗଲେ କେତେ ବାହାରିବ? 17.5। ତ ଆମର ଯେଉଁ ଟେବୁଲେସନରେ ବାହାରିଥିବ ରାଶିକୃତ ବାରମ୍ବାରତା, ତ ସେଇଠି କେତେ? ଏଇଠି ତ ରାଶିକୃତ ବାରମ୍ବାରତା, ତେଣୁ ଏଇଠି ଧର 10, 20, 30 ଏମିତି ଦେଇଥିବା। 17.5 ମାନେ କେତେ? ଏଇଠି 10ଟା ଛୋଟ ଛୋଟ ଗାର ଥିବ, ସେଇଟାକୁ ଆମେ 10 ଏକକ ନେଇଛୁ। ତେଣୁ 17.5 କହିଲେ ଏଠି 17ଟା ଗାର, ଏଠି 10ଟା ଗଲା, ବାକି 7ଟାରୁ ଆଉ ଟିକେ ଆଗକୁ ଯିବ, 8ଟା ଭିତରକୁ ଯିବନି। ତ ସେଇ ସିଧାରେ ଆମର ଯୋଉ ଏଠି କୋଉ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କେତେ ଥିଲା, ଧରାଯାଉ ଏଠି ଧର 5 ଲବ୍ଧାଙ୍କ ଅଛି, ରାଶିକୃତ ବାରମ୍ବାରତାର 9, 8 ଅଛି, ତ ଏଇଠି ଦେବା। ଧର 6 ଗୋଟେ ଅଛି, ତ ତାର ହେଉଛି ଧର 15 ଅଛି, ତ 15 ସିଧାରେ ଇଆଡ଼ୁ ଯିବା, ଏଇ ସିଧାରେ ଉଠିବା, ତ ଏଠି ଧର ଏଇଠି ଆମେ ଗୋଲ ଦେଲେ। ତ ସେମିତି ଗୋଟେ 7ର ସେମିତି ଧର 25 ଅଛି, ଏଠି 25, ଏଇ 7 ସିଧାରେ ଉଠିଲେ 25ରେ ଏମିତି ଦେଲେ। ସେମିତି ଆମର 8ର ସେମିତି 32 ଅଛି, ଧର 30 ଉପରକୁ ଏଇଠି ଧର 32 ଆସିଲା। ତ ସେମିତି 9ର ଧର ଅଛି ଆମର 39 ଅଛି, ଧର ଏଇଠି ତଳକୁ ଏଇଠି ଆସିଲା, 9ର ଏଇଠି ଆସିଲା। ତ ପୁଣି ସେମିତି 10ର ଧରାଯାଉ ଆମର ଆସିଲା ଏଇଠି ଆସିଲା, ଧର ଏଇଠି ବିନ୍ଦୁଟା ଆସିଲା, ତ 10ର ଧର 45 ଆସିଲା, ତ ଏଇଠି ଆମର ବିନ୍ଦୁଟା ଆସିଲା। ତ ଏଗୁଡ଼ାକ ଫ୍ରି ହ୍ୟାଣ୍ଡ ସ୍କେଚରେ ଆମର ତାକୁ ଯୋଡ଼ି ଯୋଡ଼ି ଚାଲିବା, ଗୋଟେ ଏସ୍ ଭଳିଆ ହବ ପିଲାମାନେ, ହେଲା। ଏଇଟା ତ ଅଲରେଡ଼ି ଆମର ଏଇଭଳିଆ ଯିବ, ଏଇଟା ଏପଟେ ନସି ଏଇଭଳିଆ ଧର ଏପଟେ ଆସୁଛି, ହେଲା। ତମର ଏଇଭଳିଆ ଏସ୍ ଭଳିଆ ଏଇଭଳିଆ ଆସିବ। ଦେଲେ କ'ଣ ଅଛି ତମର ଧର 17.5 ଆସିଲା, ତେଣୁ 17.5 ଯୋଉଠି ହବ, ଧରାଯାଉ ଏଇଠି ହେଉଛି 17.5, ସେଇଠୁ ଗାରଟା ତ ଥିବ ନିଶ୍ଚିତ, ସେଇଠୁ ଗାରରେ ଗାରରେ ଯିବ, ଯାଇକି ଧର ଏଇଠି ତମର ଏକ୍ସ ଅକ୍ଷ ପ୍ରତି ଏଇଠି ଲମ୍ବଟେ ଟାଣିବ। ତାହେଲେ ଏଇଠି 17 ରାଶିକୃତ ବାରମ୍ବାରତା ଯୋଉଠି ଏମ୍ ର ମୂଲ୍ୟଟା, ଛୋଟ ଏମ୍ ର ମୂଲ୍ୟଟା 17.5, ସେଇଠୁ ତମର ଏଠି ଗ୍ରାଫକୁ ଯିବ, ମାନେ ଗୋଟେ ରେଖାଟା ଟାଣିବ, ଲମ୍ବ ଟାଣିବ, ସେ ଯୋଉଠି ଛୁଇଁଲା ସେଇଠୁ ତମର ଏକ୍ସ ଅକ୍ଷକୁ ଏଠି ଟାଣିବ। ତାହେଲେ ବର୍ତ୍ତମାନ ଦେଖ ଏଇଠି ଆମର ଧର ଏଇଟା 5ରୁ ଏଇଟା 5, ଏଇଠି 5, ଏଇଟା 5 ନମ୍ବର ବିନ୍ଦୁ, ଏଇଟା 6 ନମ୍ବର ବିନ୍ଦୁ, ତମେ ତାର କ'ଣ ମଝି ବିନ୍ଦୁରୁ ଆହୁରି ଏଠି ଯାଇଛି କ'ଣ 3 ଭାଗରୁ ଏଇଟା 2 ଭାଗ ଯାଇଛି, ତାହେଲେ କେତେ ହବ? 5.7 ହବ ତାର, ଏଇଟା ହବ ଏମଡି। ତାହେଲେ ଏମଡି ଏଠି ସୂଚନା ଦେଇଦେବ କ'ଣ 5.7। ତ ଏଇଭଳି ଆମେ ଅଜାଇବ ସାହାଯ୍ୟରେ ମଧ୍ୟ ମଧ୍ୟମା କାଢ଼ିପାରିବା। ତ ଇଏ ଥିଲା ପିଲାମାନେ ଆମର ଅନୁଶୀଳନୀ 5Bର ଯେଉଁ ପୂର୍ବ ସୂଚନା। ତ ଆଶା କରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ଦେଖି ତୁମେ ନିଶ୍ଚିତ ଭାବରେ କିଛିଟା ଉପକାର ପାଇପାରିଥିବ। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଶେଷ କରୁଛି। ତ ପିଲାମାନେ ଭିଡ଼ିଓଟି ଦେଖିସାରି ନିଶ୍ଚିତ ଭାବରେ ଏହାକୁ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ଏବଂ ଯେଉଁମାନେ ନୂଆ କରି ଦେଖୁଛ ତ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ସହିତ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, ନେକ୍ସଟ ଅନୁଶୀଳନୀ ସହିତ ତୁମମାନଙ୍କ ସହିତ ଦେଖାହେବ। Thank you.